ବ୍ରହ୍ମପୁର ସ୍ଥିତ ସର୍କିଟ ହାଉସଠାରେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ବିଜେଡିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୋଗଦେଇ ବିଜେଡିର ତୁଙ୍ଗ ନେତା ଗୋପବନ୍ଧୁ ଦାସ କିଭଳି ଦଳୀୟ ସଂଗଠନ ଅଧିକ ମଜବୁତ ହେବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣକାରୀ ଯୋଜନା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ ଆଲୋଚନା କରିଥିଲେ। ଗୋପାଳପୁର ନିର୍ବାଚନ ମଣ୍ଡଳୀ ବିଜେଡିର ପର୍ଯ୍ୟବେକ୍ଷକ ସିଏଚ ଭରତ, ବରିଷ୍ଠ ବିଜେଡି ନେତା ଅଜୁ ନାୟକ, ଗଞ୍ଜାମ ବିଜେଡି ଉପସଭାପତି ଜଗନ୍ନାଥ ସାବତ, ଗଞ୍ଜାମ ବିଜେଡି ଉପସଭାପତି ଦିଲେଶ ରେଡ୍ଡି, ଗଞ୍ଜାମ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ରାଜେଶ୍ୱରୀ ଦୋରା, ବ୍ଲକ ସଭାପତି ଅଜିତ ଦାସ, ଗୋପାଳପୁର ଏନ୍ଏସି ଅଧ୍ୟକ୍ଷ ଜାନକୀ ରାମ, ରଙ୍ଗେଇଲୁଣ୍ଡା ବ୍ଲକ ଅଧ୍ୟକ୍ଷା ସିଏଚ ଉଷାରାଣୀ, ଉପାଧ୍ୟକ୍ଷ ଅନିତା ମହାକୁଡ଼, BMC deputy mayor ଇ ବିବେକ ରେଡ୍ଡି, କର୍ପୋରେଟର ତଥା ବରିଷ୍ଠ ବିଜେଡି ନେତା ମଳୟ ବିଷୋୟୀ, ବରିଷ୍ଠ ବିଜେଡି ନେତା ପ୍ରତାପ ଚନ୍ଦ୍ର କୁଠିଆ, ବରିଷ୍ଠ ବିଜେଡି ନେତା ଧରମା ରେଡ୍ଡି, ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ, ସମସ୍ତ ସରପଞ୍ଚ, ସମସ୍ତ ସମିତି ସଭ୍ୟ, କୁକୁଡ଼ିଖଣ୍ଡି, ରଙ୍ଗେଇଲୁଣ୍ଡା ବ୍ଲକ, ବିଏମ୍ସି, ଗୋପାଳପୁର ଏନ୍ଏସିର ତଥା ମହିଳା, ଯୁବ, ଛାତ୍ର ସଂଗଠନ ପ୍ରମୁଖ କର୍ମୀଗଣ ଯୋଗ ଦେଇଥିଲେ। ନିର୍ବାଚନ ମଣ୍ଡଳୀରେ ଦଳୀୟ ସଂଗଠନକୁ ସୁଦୃଢ଼ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବାକୁ ଏହି ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା। Bureau report, ONM ନ୍ଯୁଜ୍।